ଦିଲ୍ଲୀରେ ଉତ୍ତମ ଚିକିତ୍ସା ସହ ଝିଅ ସୁସ୍ଥ ହୋଇ ଘରକୁ ଫେରିବ। ବଳଙ୍ଗା_ପୀଡ଼ିତାଙ୍କୁ ଦିଲ୍ଲୀ ଏମ୍ସ ସ୍ଥାନାନ୍ତର ପରେ ଆଶା ରଖିଥିଲେ ପରିବାର। ହେଲେ ସେ ତ ଆଉ ଆସିଲେନି, ଫେରୁଛି ମରଶରୀର। ଦିଲ୍ଲୀରୁ ଭୁବନେଶ୍ୱର ଆସୁଛି ମୃତଦେହ। ହସ୍ପିଟାଲ ବେଡ୍ରେ 14 ଦିନ ଜୀବନ ମରଣ ସହିତ ସଂଗ୍ରାମ ପରେ ଗତକାଲି ଆଖି ବୁଜିଥିଲେ ପୀଡ଼ିତା। ଡାକ୍ତରଙ୍କ ସବୁ ଉଦ୍ୟମ ସତ୍ତ୍ୱେ ସେ ବଞ୍ଚି ପାରିଲେନି। ଆଜି ପୋଷ୍ଟମର୍ଟମ ପରେ ପରିବାରକୁ ହସ୍ତାନ୍ତର କରାଯାଇଛି ପାର୍ଥିବ ଶରୀର। ଦିଲ୍ଲୀ ଏମ୍ସରେ ଭାବବିହ୍ୱଳ ହୋଇ ବାପା ଆଉ ଦାଦା କହିଛନ୍ତି, ଝିଅ ଆମ ଭାଗ୍ୟରେ ନଥିଲା। ସରକାର ଯାହା କରିବା କଥା ସବୁ କରିଛନ୍ତି। ଚିକିତ୍ସାରେ ବି କୌଣସି ଅବହେଳା ହୋଇନି। ଆମେ କାହାକୁ ଦୋଷ ଦେବାକୁ ଚାହୁଁନୁ। ଝିଅର ମୃତ୍ୟୁ ପରେ ବହୁତ ଡିପ୍ରେସନରେ ଅଛୁ। ରାଜନୀତି କରା ନଯାଇ ଆତ୍ମାର ଶାନ୍ତି ପାଇଁ ପ୍ରାର୍ଥନା କରିବାକୁ ନିବେଦନ କରିଛନ୍ତି ପରିବାର ଲୋକେ।
ଗଭର୍ଣ୍ଣମେଣ୍ଟ ଆମ ପାଇଁ ଯେତିକି ସହଯୋଗ କରୁଛି, ସେତିକି ପାଇଁ ମୁଁ ଖୁସି ଅଛି। ଏଥିରେ ରାଜନୀତି, ପଲିଟିକାଲ ଏହା ଯାହାକୁ ଇଆଡ଼ୁ ସିଆଡ଼ୁ ନ କହିକି ବେଟର ରହିଯିବାଟା ବେଟର ଅଛି। କାହିଁକି ନା ଏସବୁ ବେଟରରେ ମୁଁ ଘରେ ଭାଇ ଭଉଣୀ ଆମେମାନେ ଆଉ ଦୁଃଖିତ ହେଉଛୁ।
हमारे दिलों पे जो बीत रही है ना, वो सिर्फ रब जानता है, इसके अलावा कोई भी नहीं जानता है। डॉक्टर ମାନେ ବି ଯାହା କହିଛନ୍ତି ବହୁତ ଇଏ କରିଛନ୍ତି, ଆମେ ତାଙ୍କୁ ଦୋଷ ଦେବୁନୁ, କାହାକୁ ଦୋଷ ଦେବୁନି। ଏଥିରେ ଆମର ଭାଗ୍ୟରେ ଥିଲାନି ଝିଅ, ବାସ୍ ଏତିକି, ଆଉ କ'ଣ କହିପାରିବା।
ପୀଡ଼ିତାଙ୍କର ଅକାଳ ବିୟୋଗରେ ସାରା ବଳଙ୍ଗା ଅଞ୍ଚଳରେ ଶୋକର ଛାୟା। ସୁନସାନ ବାୟାବର ଗାଁ, ସବୁଠି ନୀରବତା। ପୀଡ଼ିତାଙ୍କ ଶେଷକୃତ୍ୟ ପାଇଁ ସମସ୍ତ ପ୍ରସ୍ତୁତି ସରିଛି। କବରିସ୍ତାନରେ ଖୋଳା ସରିଛି କବର। ବାୟାବର ଗାଁରେ ସୁରକ୍ଷା ବି କଡ଼ାକଡ଼ି। ପୋଲିସ ପଇଁତରା ମାରୁଥିବା ବେଳେ ପୀଡ଼ିତାଙ୍କ ଘର ଆଗରେ ମୁତୟନ ହୋଇଛନ୍ତି ଫୋର୍ସ। ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ ବଳଙ୍ଗା ଥାନାରେ ରିଜର୍ଭରେ 2 ପ୍ଲାଟୁନ୍ ପୋଲିସ ଅଛନ୍ତି। ପ୍ରାଥମିକ ଭାବରେ ପୀଡ଼ିତାଙ୍କୁ 3 ଜଣ ଦୁର୍ବୃତ୍ତ କିରୋସିନ ଢାଳି ନିଆଁ ଲଗାଇ ଦେଇଥିବାର ଅଭିଯୋଗ ହୋଇଥିଲା। ହେଲେ ଘଟଣାରେ ଅନ୍ୟ କାହାରି ସମ୍ପୃକ୍ତି ନଥିବା ନେଇ ଓଡ଼ିଶା ପୋଲିସ ଗତକାଲି ସ୍ପଷ୍ଟ କରିଦେଇଛି। ପୀଡ଼ିତାଙ୍କର ବାପା ବି କହିଥିଲେ, ମାନସିକ ଚିନ୍ତା ଯୋଗୁଁ ଜୀବନ ନେଇଛି ଝିଅ। ଏହି ମାମଲାରେ ଭୁବନେଶ୍ୱର ଏମ୍ସରେ ଥରେ ଓ ଦିଲ୍ଲୀ ଏମ୍ସରେ 3 ଥର ପୀଡ଼ିତାଙ୍କର ବୟାନ ବି ରେକର୍ଡ ହୋଇଥିଲା। ଏକାଧିକ ଲୋକଙ୍କୁ ହୋଇଥିଲା ଜେରା। ବାରମ୍ବାର ପରିବାର ଲୋକଙ୍କୁ ବି ଜେରା କରୁଥିଲା ପୋଲିସ।
ଡେଡ୍ ବଡି ଆସିଲା ପରେ ମର ଶରୀରକୁ ଗାଧୁଆ ଯିବ, ନୂଆ କପଡ଼ା କଫନ ଦିଆଯିବ, ତାପରେ ସାମୂହିକ ପ୍ରାର୍ଥନା ହବ। ସାମୂହିକ ପ୍ରାର୍ଥନା ପରେ ତାକୁ ଗୋଟେ କବର ଦିଆଯିବ।
ପିଲା ଭଲ ପିଲା, ସାମ୍ପୁଲ ପିଲା। ପିଲା ଆମ ଘରକୁ ଆସୁଥିଲା, ଯିବା ଆସିବା କରୁଥିଲା, ପିଲା ସାଙ୍ଗରେ ଖେଳୁଥିଲା, ସାନ ନାତି ସାଙ୍ଗରେ। ସକାଳୁ ଆସିଲା, ତାକୁ ଗେଲ କରିଦେଇକିରି ମୁଁ କହିଲି ବସୁନୁ, ନା ନାଇଁ ମୁଁ ଯାଉଛି ଘରକୁ।
ଇନଭେଷ୍ଟିଗେସନ ହେଲା, କ'ଣ ହେଲା କ'ଣ ନାହିଁ, ତିନି ତିନି ଥର ତାଙ୍କୁ ଝିଅର ବୟାନ ନିଆଗଲା, କିଛି ପ୍ରକାଶ ପାଇଲାନି। ଝିଅ ତ ଯଦି ଜଡ଼ିଲା, ସେ ତ କ'ଣ ଘଟଣାଟା ଆମେ ଏପର୍ଯ୍ୟନ୍ତ ବି ଜାଣିପାରିଲୁନି। ମନ ଦୁଃଖ ଏଇଆ।
ଜୁଲାଇ 19ରେ ବଳଙ୍ଗା ଅଞ୍ଚଳରେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଯୁବତୀଙ୍କୁ ଉଦ୍ଧାର କରାଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଅଣାଯାଇଥିଲା ଭୁବନେଶ୍ୱର ଏମ୍ସ। ପୀଡ଼ିତାଙ୍କର ଚିକିତ୍ସା ପାଇଁ ରାଜ୍ୟ ସରକାର ସବୁ ପ୍ରକାରର ପଦକ୍ଷେପ ନେଇଥିଲେ। ଜୁଲାଇ 20ରେ ଅଧିକ ଚିକିତ୍ସା ଲାଗି ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ କରାଯାଇଥିଲା। ଜୁଲାଇ 26ରେ ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କର ଅସ୍ତ୍ରୋପଚାର ସହିତ କରାଯାଇଥିଲା ସ୍କିନ୍ ଗ୍ରାଫ୍ଟିଂ। ପୀଡ଼ିତାଙ୍କ ମୃତ୍ୟୁ ପରେ ବି ଅନେକ ପ୍ରଶ୍ନ ଅକୁହା ହୋଇ ରହିଗଲା। କାହିଁକି ନିଜ ଦେହରେ ନିଆଁ ଲଗାଇଥିଲେ ପୀଡ଼ିତା? ବାପାଙ୍କ କଥା ଅନୁସାରେ ମାନସିକ ଚିନ୍ତା କ'ଣ ଥିଲା? ଦିଲ୍ଲୀରୁ ଶିବାନନ୍ଦ ରାଉତ, ପିପିଲିରୁ ମଧୁସୂଦନ ମିଶ୍ର ଓ ଦ୍ୱିତୀକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।